ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆମେ ତ ଯେମିତି ଜାଣିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆସିଥିଲୁ ବାରିପଦା ରଥ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ମା ସୁଭଦ୍ରାଙ୍କ ରଥ ତ ଟାଣିଲୁ, କିନ୍ତୁ ଏତେ ଭିଡ଼, ଏତେ ଝଗଡ଼ା, ପ୍ରବଳ ଝଗଡ଼ା ହେଉଥିଲା ଆଉ ମାର ପିଟାପୁଟି, ମାନେ ଆମେ ଖାଲି ଦୌଡ଼ି ବୁଲୁଥିଲୁ ଛୁଆମାନଙ୍କୁ ନେଇକି। ତ ରାତି ହେଇଗଲାରୁ ଆମେ ମ୍ୟାଗି ଦିଦିଙ୍କ ହଷ୍ଟେଲରେ ରହିଯାଇଛୁ। ସମସ୍ତେ ରୁମ୍ରେ ଦେଖନ୍ତୁ ରହିଯାଇଛନ୍ତି। ଆଉ ଏଠି ରୁଟି ବି ହେଇସାରିଲାଣି ସକାଳୁ ସକାଳୁ। ଏବେ ଆମେ ବାହାରିକି ପଳେଇଯିବୁ। ଆଉ ପୁଣି ରାସ୍ତାରେ ଗଲାବେଳେ ଆମେ ଯେଉଁ ଠାକୁର ତିନି ରଥ ଠିଆ ହେଇଛନ୍ତି, ତ ସେ ତିନି ରଥକୁ ପୁଣି ଦର୍ଶନ କରି କରି ଯାଇକି ପୁଣି ବାଲେଶ୍ୱରରେ ପହଞ୍ଚିବୁ। ତ ଚାଲ, ସମସ୍ତେ ବାହାରିଲେଣି କି ନାହିଁ ଆଉ କ'ଣ କରୁଛନ୍ତି ଦେଖିବା ଚାଲ। ସମସ୍ତେ ଆମେ ବାହାରି ପଡ଼ିଲୁ, କିନ୍ତୁ ଦେଖନ୍ତୁ ମ୍ୟାଗି ଦିଦି ଖାଉଛନ୍ତି ଏବେ ପରଟା, ଚିନି ପରଟା। ଏସ୍ ମ୍ୟାଗି ଦିଦି, ସମସ୍ତେ ବାହାରି ପଡ଼ିଲେଣି, ଯିଏ ଯାହା ବ୍ୟାଗ୍ କାନ୍ଧେଇକି, ଭେଣ୍ଟି କାନ୍ଧେଇକି, ଇସ୍ ପୁରା ରେଡ଼ି। ଚାଲ ଯିବା ବଡ଼ ଦାଣ୍ଡ। ଏଇଟା ତୃତୀୟ ଶ୍ରୀକ୍ଷେତ୍ର ପରା ବାରିପଦା।
ଦ୍ୱିତୀୟ ବା ଦ୍ୱିତୀୟ।
ହଁ, ଦ୍ୱିତୀୟ ପରା ଆମର ସେଟା ଦ୍ୱିତୀୟ ପୁରୀ, ସେଟା ଯେଟା ଆମର ସେଠି ଯେ ରେମୁଣାର ମନ୍ଦିର।
ହିଷ୍ଟ୍ରିରେ ଲେଖା ହେଇଛି ଦ୍ୱିତୀୟ ପୁରୀ ନା ତୁମେ ନିଜେ ନିଜେ ଯଦି କହିବ ସେଟା ଆମର ସେଟା ବୋଲି।
ଏଇଟା ଦ୍ୱିତୀୟ ପୁରୀ ନା, ମାନେ ବାରିପଦାଟାକୁ ଦ୍ୱିତୀୟ ପୁରୀର ଆଖ୍ୟା ଦିଆଯାଇଛି। ଆଉ ଶୀଘ୍ର ଖାଇଦେ, ଆଉ ଟିକେ ଅଫାଳେ ରହିଲା। ଆଉ ତୁ ମ୍ୟାଗି ଦିଦି ଆଉ ଖାଇପାରିବେନି ନା, ଆଉ ହସ୍ପିଟାଲ ଭିତରେ ଗଳିଗଲା ପରେ ଥରେ ପଶିଗଲେ ସେଠି ତ ଖାଲି ପେସେଣ୍ଟ ପେସେଣ୍ଟ। ଏକାଥରେ ସାଙ୍ଗରେ ପଳେଇବା, ରୁହ, ସେ ଚାବି ପକେଇ ଦଉ ପଳେଇବା। ଚାବୁ ମାରିବ, ପଳେଇବା। ଆଉ ମା ସବୁ ପ୍ୟାକିଂ କରିସାରିଲ ନା?
ମୋ ଡ୍ରେସ ଶୁଖେଇଲେ ନା।
ସେଇଠି ଶୁଖେଇବି ନା? ଚାଲ। କିସ କହିଲ?
ଚାବି।
ହୁଁ, ଚାଲ ଚାଲ ରେ, ଯାତ୍ରା ସରିଲା, ଆଜି ଖେଳିବ ଫୁଲାଡର। ମା ଚାଲୁନ, ଓହ୍ଲାଉ। ଚାବି ପକେଇଦେଲେ ମ୍ୟାଗି ଦିଦି। ଚାବିଟା ଭୁଲି ଯାଉନି, ଚାବିଟା ଭୁଲି।
ମୁଁ ଭୁଲିଯାଏ। ଚାବି ମୁଁ ନିଏନି। ଏଇଠି ଚାବି ଏଇଠି।
ମୋ ଜୋତାଟା କିଏ ନେଲା? ଅଛି ନା? ହଁ, ଚାଲ। ରୁମ୍ରୁ, ହଷ୍ଟେଲରୁ ପୁରା ବାହାରକୁ ବାହାରିଗଲେ। ଚାଲ ରେ, ଯିଆଡ଼େ ଆସିଥିଲ ସିଆଡ଼େ ଚାଲ।
ଇଆଡ଼େ ରାସ୍ତା ଅଛି, ଏ ପାଇବନି। ସିଆଡ଼େ ଆସିଥିଲ ନା, ସେଇଆଡ଼େ ଚାଲ।
ଯେ ହଁ, ଏଇ ବାଟେ ପଳେଇବା, ଏଇ ବାଟେ ଆସିଥିଲେ ଏଇ ବାଟେ ପଳେଇବା। ଆଉ ସେ
ନା, ଏପଟେ ପାଖ ହବନି, କିନ୍ତୁ ଏପଟେ ରାସ୍ତା ତୁମେ ପାଇବ ବି ନାହିଁ, ଟିକେ
ହୁଁ ନା, ତାହେଲେ ଆମେ ଏଇପଟେ ସିଧା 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 ତ ପଳେଇବା ଏକାଥରେ ସିଧା, ଆଉ ଗୋଟେ ରାସ୍ତା ଏଇପଟେ। ଚାଲ ଚାଲ ବାବା, ଚାଲ ଚାଲ ଚାଲ, ଖରା ହେଲାଣି, ଚାଲ ଚାଲ।
ମତେ ଭିଡ଼ିଓ କଲ୍ କରିବୁ ହେଲା।
ହଉ, ବାଏ ବାଏ। ତ ମ୍ୟାଗି ଦିଦି ସେପଟେ ପଳେଇଗଲେ, ଆମେ ଏପଟେ ଚାଲିଲେ। ଚାଲରେ, ସମସ୍ତେ ଲାଇନ୍ ଲାଇନ୍ ଚାଲିছে। ସନୁ ବାପା, ସାଇଡ଼ରୁ ଚାଲିବ ହେଲା। ହଁ, ଆମେ ପୁଣି ଚାଲିଲୁ। ଦେଖନ୍ତୁ ଏଇ ବଡ଼ ଦାଣ୍ଡ, ଏଇ ରଥ ପାଖାପାଖି ହେଇଗଲୁଣି। ଏଇଟା ହେଉଛି ସୁଭଦ୍ରାଙ୍କ ରଥ। କାଲି ଟଣା ହେଇକି ଅଧା ରାସ୍ତାରେ ହିଁ ରହିଛି, ଆଉ ତାପରେ ଆଜି ଆଉଥରେ ଟଣା ହବ, ପୁରା ଫୁଲ ମନ୍ଦିର ପାଖକୁ ଯିବ। ଏଇ ରାସ୍ତାରେ ଯାଇ ଯାଇ ଦେଖି ଦେଖି ବୁଲି ବୁଲି ପୁଣି ପଳେଇବା ଆଉ ଷ୍ଟେସନ ପାଖକୁ। ଆଉ ହାତର ଛୁଇଁକି ନମ କର, ଯାଅ ନମ କର, ନମ ରୁହ ରୁହ, ଛାଡ଼, ମୁଁ ନମ କରେ। ନିଶି ଦେଖା ତ, ଏଟା ଧର ତ, ମୁଁ ଜୁହାର ହେଇକି ଆସେ। କିଣିଲ ଭୋଗ? ଏଠି ଭୋଗ କିଣା ହଉଛି, କାହିଁକିନା କାଲି ରାତିରେ ଆମର ଭୋଗ କିଣା ହେଇନଥିଲା। ଆଉ ସକାଳୁ ସକାଳୁ ଆମେ ଏବେ ପଳେଇ ଯିବୁ। ଆଉ ଭୋଗ ସବୁ ପ୍ରକାର, ମାନେ ଖଜା ଭୋଗ ଯେମିତି ପୁରୀରେ ମିଳେ ସେମିତି ସେଇ ଭୋଗ। ଆଉ ଗୋଟେ ଭୋଗ ଖଜା କେତେ ଲେଖା?
ଗଜା ହେଲା ଗୋଟେ 30 ଟଙ୍କା।
ଓ ଚାଲ ଚାଲ, ବ୍ୟାଗରେ ପୁରାଅ ମା, ଭୋଗଟାକୁ ବ୍ୟାଗରେ ପୁରେଇ ଦିଅ।
ଦେଖିବା ବଳଭଦ୍ର।
ପୁରା ବ୍ୟାଗରେ ପୁରା। କେତେ ଧରି ଧରି ଚାଲିବ କେନେ? ଆଉ ବାନ୍ଧି ଦିଅ ଦେଇକି ବ୍ୟାଗରେ ପୁରା।
ଆୟ ମୁଁ
ଦେଖନ୍ତୁ ସୁଭଦ୍ରାଙ୍କ ରଥରେ କେତେ ମାନେ ଭକ୍ତମାନେ ସବୁ ସକାଳୁ ସକାଳୁ ଧାଡ଼ି ବାନ୍ଧିକି ସବୁ ପୂଜା ଡଲା ଲଗାଉଛନ୍ତି। ଦେଖନ୍ତୁ କେତେ ଧାଡ଼ି, ପୁରା ଲମ୍ବା ଲାଇନ ଲାଗିକି ଯାଉଛନ୍ତି ଆରାମସେ, ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କରିକି ଆସୁଛନ୍ତି।
କାଇଁ ଖେଳିଲା ବେଳେ ତ କାଇଁ
ଚାଲ, ଲାଇନ କି ସବୁ ଯାଉଛନ୍ତି। ସୋନୁ, ଏ ସୋନୁ, ଏଠି ଅଛି ଆମେ।
ହାଏ।
ତ ସେଠି ଖେଳନା ମେଳନା ସବୁ କିଣିକୁଣାକି ନେଲେ। ତ ସନୁକର ବଜଉଛି ତୁରି। ହଁ, ପଶିଯିବ ବାସ୍। ଚୁନୁକୁ ଦବୁ ହେଲା। ଏ ଶଙ୍ଖା କେତେ ଲେଖା ଇଆଡ଼ା? କେତେ ଲେଖା ସେଗୁଡ଼ା? ଆଗେ ରେଟ୍ଟା କହୁନ, କେତେ ଲେଖା ଏଗୁଡ଼ା?
এখন নেবো।
ହଁ।
এইখন নেবো কি?
100।
এখন নেবো না পরে নেবো?
ନା, ତମେ ରେଟ୍ଟା ଆଗେ କହୁନ, ରେଟ୍ଟା କେତେ କୁହ।
ଆଜ୍ଞା। 100, 150, 200, ସାଇକେଲ ନେବ।
ଏଇ ଅରିଜିନାଲ ନା?
ଅରିଜିନାଲ ହବ, ଅରିଜିନାଲ ହେଲେ 250, 300।
ନବନି?
ନବନି, ସେଇ ଜন্য ଦୋକାନ ଖୋଲୁଛି ଆଉ।
ତମେ ନା ତ ସବୁ ଆମର କିଣାକୁଣି ସରିଗଲା, ଏବେ ଆଗକୁ ଆଗକୁ ମାଡ଼ି ଚାଲିବା। ଆଉ କିସ କହୁଛ? କିସ ହେଲା? ସେଟା ଘର ଘରେ ନେଲେ ହବନି ନା ଏକଦମ।
ରାମପୁର।
ରୁହ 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 ରୁହ। କେତେ ଲମ୍ବା ଲାଇନ୍ ଲାଗିଛି ମା ଲୋ, କେତେ ବାଟକୁ ଲାଇନ୍ ଲାଗିଛି ଦେଖନ୍ତୁ ଜଗାଙ୍କ ଦର୍ଶନ ପାଇଁ। ଯେ କେତେ ଲମ୍ବା ଲାଇନ୍ ଦେଖ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଆମେ ଏବେ ଷ୍ଟେସନକୁ ମାନେ ଯିବା। ଗୋଟେ ଟେମ୍ପୁ ପାଇଗଲେ, ତାପରେ ଏଇଠୁ ପଳେଇବା। ସମସ୍ତେ ପଛରେ ବସିଛନ୍ତି, ମୁଁ ଟିକେ ଆଗରେ ବସିଯାଇଛି। ତ ଏଇଠୁ ଷ୍ଟେସନ ପଳେଇବା।
ସେଟା ଯିବ 8ଟା ବେଳେ।
8ଟା ବେଳେ ଟ୍ରେନ୍ ଯିବ ନା?
କେଇଠିକି ଯିବ କୁହନି ଟ୍ରେନଟା?
ଯିବ।
ରୂପସା।
ତୁମେ କାଠକୁ ଯିବ?
ଆମେ ଫୁଲାଡ଼ି ଯିବା।
ଫୁଲାଡ଼ି ନା ଏବେ ଟ୍ରେନ୍?
ତ ରୂପସା, ଆମେ ରୂପସାରୁ ଓହ୍ଲେଇ ପଡ଼ିକି ଫୁଲାଡ଼ି ଛକକୁ ପଳେଇବା ବସ୍ର।
ହଁ।
ନା, ବାଲେଶ୍ୱରକୁ ଟ୍ରେନ୍ ନାହିଁ ନା ଏବେ?
ବାଲେଶ୍ୱରକୁ 9ଟା ପରେ ଅଛି।
9ଟା ପରେ ନାହିଁ ନି କହୁଛନ୍ତି ଯେ ଗୋଟେ ବେଳକୁ ଅଛି। ଚାଲ ଆଗେ ଷ୍ଟେସନ ପହଞ୍ଚି ଯାଇ। ହଁ।
ଓହ୍ଲେଇକି ବୁଝି ନବା।
ବୁଝି ନବା, ହଁ।
ହଁ, ବୁଝି ନବ ଷ୍ଟେସନରେ।
ଚାଲିଲୁ ଆମେ ଷ୍ଟେସନ। ଷ୍ଟେସନରେ ଟ୍ରେନ୍ ଚଢ଼ିବୁ, ତାପରେ ପଳେଇବା ସିଧା ଘର। ଆଉ ଟ୍ରେନରେ ବସିଯାଇଛୁ ସମସ୍ତେ। ତାପରେ ଟ୍ରେନ୍ ତ ଚାଲିଲା। ଏବେ ଆମେ ଟ୍ରେନଟା ଯିବ ରୂପସା ପର୍ଯ୍ୟନ୍ତ, ଯେହେତୁ ସକାଳୁ ଯାଏନି ବାଲେଶ୍ୱର ପର୍ଯ୍ୟନ୍ତ। ତ ରୂପସାରୁ ମାନେ ଟ୍ରେନରେ ଆମେ ଓହ୍ଲେଇ ପଡ଼ିବୁ, ପୁଣି ସେଠୁ ବସ୍ରେ ବସିକି ଫୁଲାଡ଼ି ଛକ ଯିବୁ। ଆଜି କି ମଜା! ରଥ ବୁଲା ହେଇଗଲା, ଟ୍ରେନ୍ ଚଢ଼ା, ବସ୍ ଚଢ଼ା, ସବୁ ଚଢ଼ା ହେଇଗଲା। ଇସ୍, ବହୁତ ମଜା, ବହୁତ ମଜା ହେଲା। ହଁ, ସବୁବେଳେ ତ ଘରକୁ ରହିଲେ ନା। ସମସ୍ତେ ମଜାମସ୍ତି କରିକି ବାଲେଶ୍ୱର ମାନେ ବାରିପଦାକୁ ପୁରା ବାଇ ବାଇ କରିଦେଇକି ଆମେ ପଳେଇଲୁ ପୁରା ବାଲେଶ୍ୱର। ମାନେ ଜଗା ଦର୍ଶନ, ସୁଭଦ୍ରା ମା ସୁଭଦ୍ରାଙ୍କ ଦର୍ଶନ, ବଡ଼ଦାଣ୍ଡରେ ବୁଲା, ଖାଇବା ଆଉ ସବୁ କିଣାକୁଣି କରିବା, ସବୁ ସାରିଦେଇକି ଚାଲିଲୁ। ଏକା ଏକା ଆସିକି ସବୁ ସାରିଦେଇକି ଚାଲିଲୁ। ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଭଞ୍ଜପୁର। କାହିଁକିନା ଆମେ ବାରିପଦା ମାନେ ବାରିପଦାରେ ଉଠିକି ଚଢ଼ିଗଲୁ, କାହିଁକିନା ଫାଙ୍କା ରହିବ ଟିକେ ସିଟ୍ଟା ବୋଲି ଚଢ଼ିଗଲୁ, ଭଞ୍ଜପୁରକୁ ପଳେଇଲୁ। ପୁଣି ଭଞ୍ଜପୁରରୁ ପଳେଇବୁ ଏବେ ରୂପସା ଡାଇରେକ୍ଟ। ଦେଖନ୍ତୁ, ଏଇଟା ଭଞ୍ଜପୁର ଷ୍ଟେସନ। ତାପରେ କେହି ନାହାନ୍ତି, ଏବେ ଚଢ଼ିବେ। ଆଉ ନ ଚଢ଼ିଲେ ଆମେ ଏକାଠିଆ ପଳେଇବା ନେଇକି ଟ୍ରେନଟାକୁ। ହେଲା, ଯା ବସିବୁ, ଯା ସେ କରକୁ ଯା, ଯା ଲିସି ଯା, ସେପଟେ ବସିବୁ, ଯାଉନ। କିସ ଦେଖୁଥିଲ ବାବା? କିଏଟା ବାବା? ଚୁନୁ, ଏ ଚୁନୁ, କି ଚଲୁ ବା? ଟ୍ରେନ ଗାଡ଼ି, ଟ୍ରେନ ଗାଡ଼ି, ଟ୍ରେନ ଗାଡ଼ି, ଟ୍ରେନ ଗାଡ଼ି, ଟ୍ରେନ ଗାଡ଼ି। ସୋନୁ, ଏଠି ଚାଲ, ଏଠି ଚାଲ, ଚାଲ ଚାଲ ଚାଲ, ଆସ ଆସ ଆସ। ତ ଆମେ ଫାଇନାଲି ରୂପସା ଷ୍ଟେସନ ପହଞ୍ଚିଗଲେ। ତ ଆମେ ଏବେ ଏଇଠୁ ପଳେଇବା ଓହ୍ଲେଇକି। ଧର ଲୋକ, ଚାଲ ସେଇଠୁ ଚାଲ, ସେ ଛାଇକି ଚାଲ ଆଗେ। ଏଡ଼େ ସୋନୁ, ଆଗକୁ ଚାଲ, କଡ଼କୁ ଏକଡ଼ୁ ପଳେଇ ଆସ, ଏକଡ଼ୁ ପଳେଇ ଆସ, ଚାଲ ସିଧା। ରୂପସା ଷ୍ଟେସନ ତ କିଏ ପଟେ ଯିବା? ଆମେ ସେଠି ବସିବା କେନ? କେଇଠି ଅଛି କେଠି? ଏଇଠି ପାଖର ନିନି ଘର।
ଏଇ ଷ୍ଟେସନର ଏଇ ତଳକୁ ଓହ୍ଲେଇଗନେ। ତ ଆମେ ଏଇଟା ଷ୍ଟେସନ ପହଞ୍ଚିଗଲେ ପୁରା ରୂପସା। ଆଉ ଏଇଠି ଟିକେ କିଛି ଖାଇଦେବା, କାହିଁକିନା ଆମେ କିଛି ଖାଇନଥିଲୁ, ପଳେଇ ଆସିଥିଲୁ, ଛୁଆ ଗୁଡ଼ାକୁ ଭୋକ ଲାଗିଲାଣି। ତ ଆମେ ଏଇଟା ରୂପସା ଷ୍ଟେସନରୁ ଓହ୍ଲେଇକି ପୁରା ଯାଉଛୁ ବସ୍ ଷ୍ଟାଣ୍ଡ। ତାପରେ ବସ୍ରେ ଯିବୁ ଫୁଲାଡ଼ି। ଆଉ ଦେଖିବା ବସ୍ ଏଠି ପାଉଛେ ନା ନାହିଁ। ତ ଛୁଆମାନଙ୍କୁ ଆଗେ ପ୍ରଥମେ ଆଗେ ଖାଇଦେବା, କିଛି ଖାଇନେ ଭୋକ ଲାଗିଲା ନା। ସୋନୁ ଖାଇବୁ ନା ଲିସି? ହଁ ମାରୁଛନ୍ତି। ନ ଖାଇନେ ହବନି, ଆଉ ଚାଲି ହବନି ନା। ତ କୁରକୁରି ଚାଲ, ସେଇ ବଡ଼ା ପିଆଜ ଯାହା ଅଛି ଖାଇଦେବା ପେଟେ, ତାପରେ ବାହାରିବା ବସ୍ର। ତ ପୁରୀ ତରକାରୀ ମା ଆଣିଛନ୍ତି, ପୁରୀ ତରକାରୀ ମାନେ ମାଲପା, ଆମର ପୁରୀ ତରକାରୀ ଗୋଟେ ଗୋଟେ ବଡ଼ା।
ଏଇଠି ବସି ଖାଉନା।
ବଡ଼ ଜୋର ଭୋକ କରିଥିଲା, ଆମେ ବାରିପଦାରୁ କିଛି ଖାଇନେ ପଳେଇ ଆସିଛେ। ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ, ପୁଣି ଚାଲି ଚାଲି ବସ୍ ପାଖକୁ ଯିବା।
ବେଶୀ ଖାଇଲା।
ହଁ, ଗୋଟେ ମା ଆଉ ଗମଲେଟ।
ଆଁ କର, ଆଁ କର, ଆଁ କର, ଆଁ କର। ଖାଉନି।
ଏଠି ବୁଡ଼େଇ ଖା ଲିସି, ଏଠି ବୁଡ଼େଇ ଖାଉନୁ ତରକାରୀ।
ଖା।
ରୂପସା ଷ୍ଟେସନରୁ ଓହ୍ଲେଇକି ଖାଇଲେ, ଖାଇ ଖୁଆ ସାରିକି ପୁଣି ରୂପସା ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିଲେ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ବସ୍ ଷ୍ଟାଣ୍ଡଟା ଏତେ ସୁନ୍ଦର ହେଇଛି ଯେ ଦୃଷ୍ଟି ହେଇଯିବ, ସେଥିପାଇଁ ଆମେ ଦେଖେଇ ପାରୁନୁ।
ଖାଣ୍ଡିଆ ବସ୍ ଷ୍ଟାଣ୍ଡ।
ଦେଖନ୍ତୁ ବସ୍ ଷ୍ଟାଣ୍ଡର ଦୃଶ୍ୟ କେମିତି ହେଇଛି। ଏଇଟା ରୂପସା ବସ୍ ଷ୍ଟାଣ୍ଡ। ଏଇଠି ବସ୍ ଛିଡ଼ା ହେବ, ତାପରେ ଏଇଠୁ ଆମେ ଯିବା ଫୁଲାଡ଼ି, ଫୁଲାଡ଼ି ଛକ। ଏଇଟା ହେଉଛି ଷ୍ଟାଣ୍ଡ।
ଏଟା ଦେଇର ଦେଇର
ଏ ଷ୍ଟାଣ୍ଡର କିଛି ମାନେ ନାହିଁ, ମାନେ କିଛି ନାହିଁ।
ଦେଇ ଦେଇ ଏଟା ଦେଇର।
ତା ଉପର ଛପର ଫପର ସବୁ ଉଡ଼ି ଯାଇଛି, ଖାଲି ନାଁକୁ ଆମେ ଗୋଟେ ଗୋଟେ ସିଟ୍ ପାଇଯାଇଛୁ, ବସିଛୁ। ଆଉ ୟା ଛପର ବହୁତ ସୁନ୍ଦର ଷ୍ଟାଇଲ୍ ହେଇଛି ପୁରା। ତ ସମସ୍ତେ ଏଇଠି ବସିଛୁ, କେତେବେଳେ ବସ୍ ଆସିବ ବସ୍ରେ ଆମେ ଯିବା। ଆଉ ତ ଟିକେ ବସିବା, ତାପରେ କେତେବେଳେ ଆସୁଛୁ ଆସୁ। ଆଉ ତ ଆମେ ସମସ୍ତେ ଫୁଲାଡ଼ି ଛକରେ ଓହ୍ଲେଇ ପଡ଼ିଲେ ଏବେ। କେ ଏରିଆକୁ ଯାଇଥିଲେ, କେଉଁଠୁ ଆସିକି ଓହ୍ଲେଇକି ପହଞ୍ଚିଗଲେ ପୁରା ସମସ୍ତେ।
କେଉଁଠି ଯାଇଥିଲେ, କେଉଁଠି ପହଞ୍ଚିଲେ?
ଚାଲ, ପହଞ୍ଚିଗଲା ଏରିଆ। ତ ଆମେ ଏଇଠି ଏଇ ବସ୍ରେ ଆସିଲେ ଆଉ ଫୁଲାଡ଼ି ଛକ ପହଞ୍ଚିଗଲେ। ଏବେ ପଳେଇବା ଘରକୁ ସିଧା। ଚାଲ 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 ଚାଲ, ଆସ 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 ଆସ, ଚାଲ ଆଗ ଆଗକୁ ଚାଲ ମାର୍ଚ୍ଚ। ଦେଖନ୍ତୁ, ଏଇଟା ଆମର ଫୁଲାଡ଼ି ଛକ ଏରିଆ। ଆଉ ଆମେ ଫୁଲାଡ଼ି ଛକରେ ଓହ୍ଲେଇଲୁ, ଏଇଠୁ ପଳେଇବା ଆମ ଘରକୁ। ଯେ ଖରା ହେଲାଣି ତ।
କେତେ ସାହସ ଦେଖି ପାରିଲେ ପାରିଲ, ମାନେ ମତେ ନ ନେଇକି ମାନେ ବାରିପଦାରୁ ମାନେ ବୁଲିକି ଚାଲି ଆସିଲୁ।
ହଁ, ବାରିପଦା, ବାରିପଦାରୁ ବାଙ୍ଗିରିପୋଷି
କାହିଁକିନା ତାଙ୍କ ଗାଁ ସେପଟେ ମୟୂରଭଞ୍ଜ ନା, ସବୁ ଚିହ୍ନା ଲୋକ ଅଛନ୍ତି।
ସବୁ ଚିହ୍ନା, ବାଟର ସାରା ଆମ ଚିହ୍ନା ଲୋକ। ମୋ କ୍ୟାମେରା ଅନ୍ କରିକି କାହାକୁ ଦେଖେଇ ବି ପାରୁନି।
ହଁ,
ସବୁ ମାନେ ଏଠୁ ଗଲା ପାଖରୁ ଟ୍ରେନର ସବୁ ଚିହ୍ନା,
ମାନେ ୟୁଟ୍ୟୁବ ଫ୍ରେଣ୍ଡ ନା କିସ?
ସବୁ ୟୁଟ୍ୟୁବ ଫ୍ରେଣ୍ଡ ଆଉ ସବୁ ନିଜ ଚିହ୍ନା ବନ୍ଧୁ ଲୋକ ସବୁ, ଭାଲିଆ ଲୋକ, ଆଗଡ଼ା ଲୋକ ସବୁ ଟ୍ରେନ।
ବନ୍ଧୁ ଆସ ଫ୍ରେଣ୍ଡ। ଇସ୍, ହଁ, ଭାଲିଆ ଆଗଡ଼ା ସାରିଆ ସବୁ ଦେଖା ହେଇଯିବ ଆଉ।
ତ ଚାଲନ୍ତୁ, ଘରେ ପହଞ୍ଚିଗଲେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା ଆଉ ଟିକେ ଗାଧୁଆ ପାଧୁଆ ସାରି ଦେଇକି ଖିଆପିଆ ଟିକେ କରିବା ଆଉ ଘରେ।